ଦୈନିକ ଖବରକାଗଜ ସମାଜ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ। ଦୈନିକ ଖବରକାଗଜ ସମାଜ ବାଲେଶ୍ୱର ସଂସ୍କରଣ ପକ୍ଷରୁ ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିଭୂ ମହାମାନବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ ସକାଳେ ସ୍ଥାନୀୟ ଗୋପବନ୍ଧୁ ପାର୍କଠାରେ ଥିବା ଉତ୍କଳମଣିଙ୍କ ପୂର୍ଣ୍ଣାବୟବରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ବରିଷ୍ଠ ସହ ସମ୍ପାଦକ କୁଳମଣି ବାରିକଙ୍କ ସଂଯୋଜନାରେ ସେଠାରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଶ୍ରୀ ଦାସ ଉତ୍କଳମଣିଙ୍କ ନୀତି ଓ ଆଦର୍ଶ ତଥା ସେବା କାର୍ଯ୍ୟ ମାନବ ଜାତି ପାଇଁ ତାଙ୍କର ଆଦର୍ଶକୁ ଜୀବନରେ କିଛି ମାତ୍ରାରେ ପାଳନ କରିପାରିଲେ ତାହା ଉତ୍କଳମଣିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ ମତ ଦେଇଥିଲେ।
ଆଜି ଗୋପବନ୍ଧୁ ଦାସ ଯେଉଁ ପୂର୍ଣ୍ଣ ତିଥିରେ ଆଜି ସମସ୍ତେ ବାଲେଶ୍ୱରବାସୀ ସମାଜ ତରଫରୁ ଯେଉଁ ତାଙ୍କ ଜନ୍ମ ଜୟନ୍ତୀ କରିଛନ୍ତି, ନିଶ୍ଚିତ ଗୋପବନ୍ଧୁ ଦାସ ଯାହା ସମାଜ ପାଇଁ, ଦେଶ ପାଇଁ, ଓଡ଼ିଆ ଭାଇ, ଓଡ଼ିଆ ସମାଜ ପାଇଁ ଯାହା କରିଛନ୍ତି ତାହା ଅତୁଳନୀୟ। ଯଦି ତାଙ୍କ ଆଜି ଜନ୍ମ ଜୟନ୍ତୀରେ ତାଙ୍କ କଥା ଆମେ ମନେ ପକାଇବୁ, ତାଙ୍କ ଯେଉଁ କରଣୀୟ କାମ ଯାହା କରିଥିଲେ ସିଏ ଦେଶବାସୀଙ୍କ ପାଇଁ, ଯଦି ଆମେ ତାକୁ ଚୁମ୍ବକ ଚୁମ୍ବକରେ କିଛି କିଛି କାମ କରିବୁ, ନିଶ୍ଚିତ ତାଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ ଅଛି।
ସେହିଭଳି ନିଜର ତ୍ୟାଗପୂତ କର୍ମ ପାଇଁ ସେ ଆଉ ବ୍ୟକ୍ତିତ୍ୱ ହୋଇ ରହିନାହାନ୍ତି, ବରଂ ଏକ ଅଭିଯାନରେ ପରିଣତ ହୋଇଛନ୍ତି ବୋଲି ପୂର୍ବତନ ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ସେବା କ୍ଷେତ୍ରରେ ଉତ୍କଳମଣି ସୃଷ୍ଟି କରିଯାଇଥିବା ଧାରା ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହୋଇ ରହିଥିବ ବୋଲି ସେ କହିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ସେ ପୁଣ୍ୟ ଆତ୍ମାଙ୍କ ପାଖରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ସମାଜ ପରିବାର ତରଫରୁ ତାଙ୍କର ସ୍ମୃତିଚାରଣ କରିବା ସହିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ଅବସରରେ ଗୋପବନ୍ଧୁ ଦାସଙ୍କର ଯେଉଁ ଉକ୍ତି, ମିଶିଯାଉ ମଧ୍ୟ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ, ଏହି ଉକ୍ତି ଆମ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବାର ଆବଶ୍ୟକ ଅଛି। ଯେଉଁମାନେ ନିଜକୁ ସମାଜ ସେବାରେ ନିୟୋଜିତ କରୁଛନ୍ତି, ତାଙ୍କର ଏହି ଉକ୍ତି ପ୍ରତ୍ୟେକ ଦିନ ତାଙ୍କ ମନକୁ ଆନ୍ଦୋଳିତ କଲେ ନିଶ୍ଚିତ ଭାବରେ ସେମାନେ ଠିକ୍ ଭାବେ ସମାଜ ସେବା କରିପାରିବେ। ଏବଂ ଉତ୍କଳମଣିଙ୍କର ଯେଉଁ ଜୀବନଶୈଳୀ, ତାକୁ ଯେଉଁ ଆମେ ନିଜ ଜୀବନଶୈଳୀ ଭିତରେ ଆଦୃତ କରିପାରିବା, ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ ନିଜକୁ ନିୟୋଜିତ କରିପାରିବା। ଆଜି ସେଇ ପୁଣ୍ୟ ଜୟନ୍ତୀ ତିଥିରେ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ ତାଙ୍କରି ଚିନ୍ତାଧାରାକୁ ନେଇ ଆମେ ଆଗକୁ ବଢ଼ିବା, ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ ସମସ୍ତେ ପ୍ରୟାସ ଜାରି ରଖିବା।
ସମାଜ ବାଲେଶ୍ୱର ଶାଖାର ଭାରପ୍ରାପ୍ତ ପରିଚାଳକ ସତ୍ୟବ୍ରତ ଜେନାଙ୍କ ସମେତ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ପ୍ରଶାନ୍ତ ଦାସ, ବିପ୍ଳବ କୁମାର ମହାନ୍ତି, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଗିରୀଶ ଦାସ, ଡକ୍ଟର ପଙ୍କଜ କୁମାର ଜେନା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଉତ୍କଳମଣିଙ୍କ ଜୀବନାଦର୍ଶ ଓ ତତ୍କାଳୀନ ଉତ୍କଳର ଅବହେଳିତ ବର୍ଗଙ୍କ ଉଦ୍ଧାର ପାଇଁ ତାଙ୍କ ହୃଦୟର ବେଦନା ଓ ଆକୁଳତା ସମ୍ପର୍କରେ ଆଲୋଚନା କରିଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅନୁପମ ପ୍ରହରାଜ ଉତ୍କଳମଣିଙ୍କ ପ୍ରତିଷ୍ଠିତ ଖବରକାଗଜ କିଭଳି ତାଙ୍କର ଆଦର୍ଶକୁ ପାଥେୟ କରି 105 ବର୍ଷରେ ପହଞ୍ଚିଛି, ସେ ସମ୍ପର୍କରେ ଆଲୋକପାତ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଗୋପବନ୍ଧୁଙ୍କର ବିଚାର, ଗୋପବନ୍ଧୁଙ୍କର ଚିନ୍ତନ ଏବଂ ଗୋପବନ୍ଧୁଙ୍କର ଆଦର୍ଶକୁ ଆମେ ସ୍ମରଣ କରିବା ଏବଂ ଓଡ଼ିଆ ଜାତିକୁ, ଓଡ଼ିଆ ପିଢ଼ିକୁ ସେଇ ଆଦର୍ଶରେ ମାର୍ଗଦର୍ଶନ କରାଇବା। 147ତମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପବିତ୍ର ଜୟନ୍ତୀରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଆମେ ଆମ ଭାଷାକୁ, ଆମ ସାହିତ୍ୟକୁ, ଆମ ସଂସ୍କୃତିକୁ ବଞ୍ଚେଇବା, ଗୋଟେ ଜାତି ପ୍ରୀତି ସୃଷ୍ଟି କରିବା। ଗୋଟେ ଓଡ଼ିଆ ଜାତି କେତେ ଦୁର୍ଦ୍ଦଶ ଜାତି ଥିଲା, କେତେ ବୀର ଜାତି ଥିଲା, ସିଏ ଦୁର୍ବଳ ନ ହେଇଯାଉ, ସିଏ କାହାର ହାତ ପତାକୁ ଅପେକ୍ଷା ନ କରୁ, ସିଏ ସ୍ୱୟଂ ସମ୍ପୂର୍ଣ୍ଣ ହେଉ, ସ୍ୱାଭିମାନୀ ହେଉ, ଆତ୍ମନିର୍ଭରଶୀଳ ହେଉ, ଏକ ପ୍ରଗତିଶୀଳ ଓଡ଼ିଶା ଗଠନ ଯାହା ଗୋପବନ୍ଧୁଙ୍କର ଲକ୍ଷ୍ୟ ଥିଲା। ଭାଷା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁ, ଏକ ପ୍ରଗତିଶୀଳ ସ୍ୱାଭିମାନୀ ଓଡ଼ିଶା ଗଠନ ହେଉ, ଏତିକି ଆଶା କରିବା ଆମେ ସମସ୍ତ ଓଡ଼ିଶାବାସୀଙ୍କ ଠାରୁ। ଗୋପବନ୍ଧୁଙ୍କ ପବିତ୍ର ଜନ୍ମତିଥିରେ ଆଜି ଏତିକି କାମନା।
ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।